ବସ୍ତା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଦବଙ୍ଗଗିରି ଓ ରୋଗୀ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ଦେବସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବସ୍ତା ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଚିକିତ୍ସାରେ ଅବହେଳା ଏବଂ ରୋଗୀମାନଙ୍କ ପ୍ରତି ଡାକ୍ତର ସିଦ୍ଧାନ୍ତ ଶେଖର ଜେନା ଦୁର୍ବ୍ୟବହାର ଓ ସିକ୍ୟୁରିଟି ଡାକି ରୋଗୀଙ୍କୁ ତଡ଼ି ଦେବାର ଘଟଣା ବସ୍ତାଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଗୁରୁବାର ବାଲେଶ୍ୱର ଜିଲ୍ଲା ଦେବସେନା ପକ୍ଷରୁ ବାହାର୍ଦ୍ଧ ଡାକବଙ୍ଗଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା IT cell ଅଧ୍ୟକ୍ଷ ସତ୍ୟରଞ୍ଜନ ବାବୁ ପାଣିଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦେବସେନା ଜିଲ୍ଲା ସଭାପତି ଶଙ୍କସ କୁମାର ଜେନା ଗତ 6 ତାରିଖରେ ଅସୁସ୍ଥ ହୋଇ ବସ୍ତା ମେଡିକାଲରେ ପହଞ୍ଚିଥିଲେ। ନିଜର ଦେହ ଅସୁସ୍ଥ କଥା ଡାକ୍ତରଙ୍କୁ କହିବା ପରେ ଡାକ୍ତର ବାବୁ କୌଣସି ପରୀକ୍ଷା ନ କରି ତାଙ୍କୁ ଏପେଣ୍ଡିସାଇଟ୍ ହୋଇଛି ବୋଲି ବାଲେଶ୍ୱରରୁ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଶ୍ରୀ ଜେନା ଅମ୍ଳ ହୋଇଥିବା କହିବା ପରେ ଡାକ୍ତର ଉତ୍କ୍ଷିପ୍ତ ହୋଇ ଗାଳି ଫଲଜ କରି ସେହି ସିକ୍ୟୁରିଟି ଡାକି ବାହାର କରିବାକୁ ତାଗିଦ କରିଥିଲେ। ଏନେଇ ଶ୍ରୀ ଜେନା ବସ୍ତା ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଦେବବ୍ରତ ଜେନାଙ୍କୁ ଅବଗତ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର ହୋଇପାରିଲା ନାହିଁ କି ଡାକ୍ତରଖାନାରେ ମଳମୂତ୍ର, ରକ୍ତ ନମୁନାର ପରୀକ୍ଷା ହେବାର ଅନିୟମିତତା, ଉକ୍ତ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି, ବିଭିନ୍ନ ବିଭାଗର ଡାକ୍ତର ନାହାନ୍ତି, ପୁଣି ରୋଗୀମାନଙ୍କ ଚିକିତ୍ସାରେ ଅବହେଳା, ରାତ୍ରରେ ରୋଗୀମାନଙ୍କ ଖାଦ୍ୟ ଦେବାରେ ବ୍ୟତିକ୍ରମ କରାଯାଉଛି। ଯଦି କୌଣସି ରୋଗୀ ପ୍ରତିବାଦ କରୁଛି, ତେବେ ତାର ପ୍ରାପ୍ୟ ଡାକ୍ତର ଦେବବ୍ରତ ଜେନା କେତେଜଣ ଅସାମାଜିକ ବ୍ୟକ୍ତିଙ୍କୁ ରଖି ରୋଗୀମାନଙ୍କୁ ଧମକ ଦେବାରେ ପଛାଉନାହାନ୍ତି। ଦିନକୁ ଦିନ ଡାକ୍ତରଙ୍କ ଦୁରାତ୍ମା ବଢ଼ିବାରେ ଲାଗିଛି। ଏହିସବୁ ମୌଳିକ ସମସ୍ୟାର ସମାଧାନ ପାଇଁ ଦେବସେନା ପକ୍ଷରୁ ବସ୍ତା ଡାକ୍ତରଖାନାରେ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି। ତେବେ ଦେବସେନା ଜିଲ୍ଲା ସଭାପତି ଶଙ୍କର ଜେନା ବସ୍ତା ଥାନା ଅଧିକାରୀକୁ ଏକତ୍ରିତ ଦରଖାସ୍ତ ପ୍ରଦାନ କରିବା ସହିତ ସିଡିଏମ୍ଓ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟାଲ ମାଧ୍ୟମରେ ଅଭିଯୋଗ ପତ୍ର ପ୍ରେରିତ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଦେବସେନା ଜିଲ୍ଲା ସଭାପତି ଶଙ୍କର କୁମାର ଜେନା, ଦେବସେନା ବସ୍ତାର ପରାମର୍ଶଦାତା କୁମୁଦ ରଞ୍ଜନ ଗିରି, ବ୍ଲକ ସଭାପତି ଅନ୍ତର୍ଯାମୀ ରାଉଳ, ସେବା ପ୍ରକୋଷ୍ଠ ଅଧ୍ୟକ୍ଷ ଝରଣା ସାମଲ, ଗୋ ସୁରକ୍ଷା ଅଧ୍ୟକ୍ଷ ମନୋଜ ସାମଲ, ମହେଶ୍ୱର ପଣ୍ଡା, ସୁଦାମ ଚରଣ ଗାଁଣ, ଉମେଶ ଚନ୍ଦ୍ର ବେହେରା, ଅଶୋକ ମିଶ୍ର, ବାପି ଦାସ, ସିଦ୍ଧେଶ୍ୱର ମହାପାତ୍ର, ପଞ୍ଚାୟତ ମହାସଚିବ କାଳୀପଦ ଆଗୁଆଳ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଦେବସେନା ପକ୍ଷରୁ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ ବୋଲି ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପହଞ୍ଚୁଛନ୍ତି। ପ୍ରେଗନେନ୍ସି ରୋଗୀ, ପ୍ରସୂତି ରୋଗୀ ଯାଇ ପହଞ୍ଚୁଛି। ପେଟ ବ୍ୟାଧି କଥା ଉଠି ନଥାନ୍ତା। ଆଜି ଜନସମାଜରେ ରୋଗୀମାନଙ୍କର ଡାକ୍ତରଙ୍କର ରୋଗୀମାନଙ୍କ ପ୍ରତି ଦୁର୍ବ୍ୟବହାର। ସେ ସପ୍ତାହରେ 2 ଦିନ, ସେ 2 ଦିନ ଆସନ୍ତି। ଚିନ୍ତା କରନ୍ତୁ, ପ୍ରସୂତି ବିଭାଗଟି ରାତି ଦିନ ଖୋଲା ରହିବା କଥା, କିନ୍ତୁ ସେ ସପ୍ତାହ ମାତ୍ର 2 ଦିନ ଆସୁଛନ୍ତି। ଆଉ ମଧ୍ୟ ଡାକ୍ତର ଅଛନ୍ତି, ଯେଉଁମାନେ କି ଏଠାରେ ପରମାନେଣ୍ଟ ବସ୍ତା।
ଜିଲ୍ଲା ଏଇ ଯେଉଁ ଆମର ବସ୍ତା ଦେବସେନା ଅଧ୍ୟକ୍ଷ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କାହିଁକି?
ଆଜିକାର ସାମ୍ବାଦିକ ସମ୍ମିଳନୀ, ଆମ ଯେଉଁ ଜିଲ୍ଲା ଅଧ୍ୟକ୍ଷ ଶଙ୍କର ଭାଇ ଗତ 7 ତାରିଖ ଶୁକ୍ରବାର ଦିନ ଯାଇଥିଲେ ହସ୍ପିଟାଲକୁ ଚିକିତ୍ସା ହେବା ପାଇଁ। ତାଙ୍କ ପେଟରେ ଯନ୍ତ୍ରଣା ହେଇଥିଲା ପୁରୀ ଖାଇଥିବା ଯୋଗୁଁ। ଆଉ ସିଏ ଲୁଙ୍ଗି ପିନ୍ଧି ସେଦିନ ପେଟ ବହୁତ ଯନ୍ତ୍ରଣା, ତେଣୁ ସେତେବେଳେ ଆଉ ସେ ଡ୍ରେସିଂ ହିଁ କେତେବେଳେ ଯିବେ, କେମିତି ଯିବେ, ସେମିତି ଚାଲି ଯାଇଥିଲେ ହସ୍ପିଟାଲକୁ। ତ ସିଦ୍ଧାର୍ଥ ଶଙ୍କର ଜେନା ଯିଏ ଡାକ୍ତର ଅଛନ୍ତି, ସିଏ କିଛି ଟ୍ରିଟମେଣ୍ଟ ନ କରି, କିଛି ନ ଦେଖି ଖାଲି କହିଦେଲେ, ତୁମକୁ ଆପେଣ୍ଡିସାଇଟ୍ ହେଇଯାଇଛି ଆଉ ତୁମକୁ ଯିବା ପାଇଁ ପଡ଼ିବ ବାଲେଶ୍ୱର। ସେ ବାବଦରେ ଯେତେବେଳେ ଇଏ ଯୁକ୍ତି କଲେ, ସେ ଯୁକ୍ତିରେ ସେ ଅନେକ ଅସଭ୍ୟ ବ୍ୟବହାର କଲେ। ମୋର କହିବାର କଥା ଆମର ଯେ ଯଦି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଲୁଙ୍ଗି ପିନ୍ଧିକି ଗଲାବେଳକୁ ଏଭଳିଆ ବ୍ୟବହାର ହଉଛି, ତେଣୁ ସାଧାରଣ ମଣିଷ ଯେତେବେଳେ ଯାଉଛି ଜଣେ ଡାକ୍ତରଖାନାକୁ, ତା ଭଳି କିଭଳି ତା ପ୍ରତି କିଭଳି ବ୍ୟବହାର ହେଉଥିବ? ଏ ବାବଦରେ ଆମେ ଥାନାରେ ମଧ୍ୟ ଅଭିଯୋଗ କରିଥିଲୁ। ଆଉ ଥାନାର ଅଭିଯୋଗ କରିଦେବା ମାତ୍ରକେ ବିଭିନ୍ନ ମହଲରୁ ଅଭିଯୋଗ ତାଙ୍କ ପାଖକୁ ଫୋନ ଆସିଲା ଯେ ଏ ବାବଦରେ ବସିଯାଅ, ଆମେ ବୁଝିଦେବୁ, ଅମୁକ ସମୟ ବିଭିନ୍ନ ପ୍ରକାର କଥା ସେଠୁ ହେଇଛି। ଏହା ସହିତ ଆମେ ଯୋଉ ଯାଇଥିଲୁ ହସ୍ପିଟାଲ, ଯୋଉ ମୁଖ୍ୟଙ୍କ ପାଖକୁ, ଏମଓ ପାଖକୁ, ସେ ମଧ୍ୟ ଏ ବାବଦରେ ଗୁରୁତ୍ୱ ଦେଲେ ନାହିଁ କହିଲେ ଚଳେ। ଆମେ ତାଙ୍କୁ ପଚାରିଛୁ, ସେ କହିଲେ କଣ ଆମେ କଣ ବ୍ୟବହାର ଶିଖେଇଦେବୁ ତାକୁ? ଆମେ ପଚାରିଛୁ, ଯାଇଥିଲେ, ଆମେ କଥା କହିଥିଲେ ଯେ ତାଙ୍କର ବ୍ୟବହାର ଯୋଉ, କାରଣ କଣ ଆମେ ତାଙ୍କୁ ବ୍ୟବହାର ଶିଖେଇଦେବୁ? ଆମ ଦ୍ୱାରା ସେ କଥା ହେଇପାରିବ ନାହିଁ। ହଁ, ଆମେ ଏକ୍ସନ ହୁଏତ ନେଇପାରିବୁ, ଏଭଳିଆ କଥା ସେ ଆମକୁ କହିଥିଲେ। ତେଣୁ ଆମେ ଚାହୁଁଛୁ ଏହାର ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ଯେଉଁ ଅସାମାଜିକ ଲୋକଙ୍କର ସେଠି ଆଡ୍ଡା ସାଜିଛି, ସେମାନଙ୍କ ପ୍ରବଚନାରେ ଯେଉଁ କାମ ସେଠି ହେଉଛୁ, ସେଟା ତୁରନ୍ତ ବନ୍ଦ ହେଉ ଏବଂ ଡାକ୍ତରଖାନାର ଯେଉଁ ସମସ୍ୟା ଅଛି, ସେ ତୁରନ୍ତ ସୁଧାରାଯାଉ।
ବାବୁ ପାଣି, ଜିଲ୍ଲା IT ଅଧ୍ୟକ୍ଷ, ଦେବସେନା।
ଆଜି ସାମ୍ବାଦିକ ସମ୍ମିଳନୀ କଣ ପାଇଁ, କାହିଁକି?
ଆମର ସାମ୍ବାଦିକ ସମ୍ମିଳନୀ ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସିଦ୍ଧାର୍ଥ ଶଙ୍କର ଜେନା ଚିକିତ୍ସା ପାଇଁ ଯାଇଥିଲେ। ଆମର ଜିଲ୍ଲା ଅଧ୍ୟକ୍ଷ ଶଙ୍କର ଭାଇ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏବଂ ସିକ୍ୟୁରିଟି ଲଗେଇକି ଧକ୍କା ମାରିକି ବାହାର କରିଛନ୍ତି। ଏଟା ତାଙ୍କର ଚିରାଚରିତ୍ର ପୂର୍ବ ଢଙ୍ଗ, ପୂର୍ବରୁ ଏମିତି ମଧ୍ୟ କରିଛନ୍ତି। ତାଙ୍କ ନାଁରେ ଅଭିଯୋଗ ମଧ୍ୟ ରହିଛି। ସେ ବାରମ୍ବାର ଏସବୁ କରୁଛନ୍ତି। ତାକୁ ବୋଧେ ଶକ୍ତି ଯୋଗାଉଛନ୍ତି ଆମର ଯୋଉ ଏମଓ ଦେବବ୍ରତ ଜେନା ମହୋଦୟ, ତାଙ୍କ ଶକ୍ତିରେ ସେ ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି। ଆଉ ସେଥିପାଇଁ ଆମେ ଦେବସେନା ସଂଗଠନ ତରଫରୁ ଦୃଢ଼ ନିନ୍ଦା କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆଗାମୀ ଦିନରେ ଏମିତି ଯେମିତି ନ ହଉ, ଆଉ ସେ ଡାକ୍ତରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଆମେ ଚାହୁଁଛୁ।
କାହା ପାଖରେ କଣ କଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ, ଆମେ ଏମଓକୁ ଜଣେଇଛୁ, ବସ୍ତା ଇନଚାର୍ଜକୁ ଜଣେଇଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି। ସିଡିଏମ୍କୁ ଜଣେଇଛୁ। ସିଡିଏମ୍କୁ ଫୋନ ମାଧ୍ୟମରେ ଗତକାଲି ପଚାରିଥିଲୁ, ସେ କହିଲେ ଯେ ଯାହା ଏମଓ କରିବେ, ନହେଲେ ଆମେ ଆକ୍ସନ ନେବୁ। ତାପରେ ଆମର health minister, MLA, MP, health secretary, CM ସମସ୍ତଙ୍କୁ ଆମେ ଲେଟର କରିଛୁ। ସମସ୍ତଙ୍କୁ ଲେଖିକି ଅଭିଯୋଗ ଜଣେଇଛୁ ଯେ ସିଦ୍ଧାର୍ଥ ଶଙ୍କର ଜେନା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ତା ସହିତ ତାଙ୍କୁ ଶକ୍ତି ଯୋଗାଉଥିବା ଏମଓ ଇନଚାର୍ଜ ବସ୍ତା ଦେବବ୍ରତ ଜେନାଙ୍କ ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ତମକୁ ଆପେଣ୍ଡିସାଇଟ୍ ହେଇଛି, ମୁଁ ବାଲେଶ୍ୱର ରେଫର କରିଦେଉଛି। ମୁଁ ସେଠି ତାଙ୍କୁ ଯେତେବେଳେ ପଚାରିଲି ଯେ ଆପଣ ବିନା ପରୀକ୍ଷାରେ, ବିନା ମେଡିସିନରେ, ବିନା ଆଡମିସନ କେମିତି ରେଫର କରିପାରୁଛନ୍ତି? ନା, ତୁ କଣ ଡାକ୍ତର କି ବେ? ଏମିତି ଗୁଡ଼ାଏ ପ୍ରକାର ଦୁର୍ବ୍ୟବହାର କରିବା ସହିତ ମୋତେ ଧକ୍କା ମାରି କାଢ଼ିଦେବାର ବ୍ୟବସ୍ଥା କଲେ, ଯାହାକି ମୋତେ ଅତ୍ୟନ୍ତ ଦୁଃଖ ପ୍ରକାଶ ହେଲା ସର୍ବସମ୍ମୁଖରେ। ସେଠି ଅନେକ ଲୋକ ମଧ୍ୟ ଥିଲେ, ଅନେକ ଲୋକ ରୁଣ୍ଡ ହେଇଗଲେ, ଯାହାଦ୍ୱାରା କି ମୋର ସମ୍ମାନ ହାନି ହେଇଛି।
କଣ ଚାହୁଁଛନ୍ତି, ଦାବି କଣ ରଖୁଛନ୍ତି?
ମୁଁ ଚାହୁଁଛି ଡକ୍ଟରଙ୍କର ଏଇଟା ଗୋଟିଏ ନିହାତି ଅଭ୍ୟାସଗତ ବ୍ୟବହାର, ଏଟା ନୂଆ ବ୍ୟବହାର ନୁହଁ। କାହିଁକି ନା ଏ ପ୍ରକାର ବ୍ୟବହାର ତାଙ୍କର ଆଗରୁ ପ୍ରାକ୍ଟିସ ନଥିଲେ ସେ ସିଧାସଳଖ ମୋତେ ଏଭଳି ଭାବରେ ବ୍ୟବହାର କରିପାରିନଥାନ୍ତେ। ତେଣୁ ଏହା ଆଗରୁ ମଧ୍ୟ ଅନେକ ସାଧାରଣ ଲୋକଙ୍କ ପକ୍ଷେ ଘଟଣା ଘଟିଛି, ମୋ ପକ୍ଷେ ମଧ୍ୟ ଘଟିଛି। ତେଣୁ ଡକ୍ଟରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।